ବନ୍ୟା ମୁକାବିଲା ପାଇଁ ବିଦେଶୀ ସହାୟତା ଚାହୁଁଛି କେରଳ। କିନ୍ତୁ ସରକାରୀ ନୀତି ଅନୁସାରେ ବିଦେଶୀ ସହାୟତା ନେବାକୁ ମନା କରିଦେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ କେରଳ ସରକାର। ଗତ କିଛିଦିନ ଧରି ସାଉଦି ଆରବର 700 କୋଟି ଟଙ୍କାର ସହାୟତା ଭାରତ ସ୍ୱୀକାର କରିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏଥିପାଇଁ ୟୁଏଇ ସରକାରଙ୍କୁ ଧନ୍ୟବାଦ ଜଣାଇ ଏହାକୁ ସ୍ୱୀକାର କରିବା ପାଇଁ ମନା କରିଦେଇଛି କେନ୍ଦ୍ର ଏବଂ କେରଳର ପୁରୁଣା ସ୍ଥିତିକୁ ଫେରି ପାଇବା ପାଇଁ କେନ୍ଦ୍ର ସମସ୍ତ ସହାୟତା କରିବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବନ୍ୟା କମିଯିବା ପରେ ଏବେ ଥଇଥାନ କାର୍ଯ୍ୟକୁ ଜୋରଦାର କରାଯାଇଛି।
ଶତାବ୍ଦୀର ସବୁଠୁ ବଡ଼ ବନ୍ୟାର ମୁକାବିଲା କରିବା ପାଇଁ ବିଦେଶୀ ସହାୟତା ଚାହୁଁଛି କେରଳ। କିନ୍ତୁ ଏଥିପାଇଁ ସରକାରୀ ନୀତି ଅନୁମତି ଦେଉନାହିଁ ବୋଲି ସହାୟତା ସ୍ୱୀକାର କରିବାକୁ ମନା କରିଦେଇଛନ୍ତି କେନ୍ଦ୍ର ସରକାର। କେରଳକୁ ପୁଣିଥରେ ନିର୍ମାଣ କରିବାରେ ବିଦେଶୀ ସହାୟତାକୁ କେରଳ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିବା ବେଳେ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଦେଇଛି। ତେବେ ବିଦେଶରୁ କୌଣସି ବ୍ୟକ୍ତି ବିଶେଷ ଓ ସଂଗଠନ ବନ୍ୟା ସହାୟତା ଯୋଗାଇ ଦେଇପାରିବେ ବୋଲି କେନ୍ଦ୍ର ସ୍ପଷ୍ଟ କରିଛି। ତେବେ କେରଳକୁ ସମସ୍ତ ପ୍ରକାର ସୁବିଧା ଯୋଗାଇବେ କେନ୍ଦ୍ର ସରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
Now, the huge worry is all these people in the relief camps are being looked after very well. In fact, the Honorable Prime Minister had come down and had promised all assistance, and we have provided, Centre has provided more than what has been asked, and the Chief Minister is very, very happy. The military, the paramilitary forces, the NDRF, and the Kerala police, and the people of Kerala at large, and the fishermen community, they are the big heroes of this entire. They're an amazing job. They come together.
ଗତ କିଛି ଦିନ ଧରି ସାଉଦି ଆରବର 700 କୋଟି ଟଙ୍କାର ସହାୟତା ଭାରତ ସ୍ୱୀକାର କରିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏଥିପାଇଁ ୟୁଏଇ ସରକାରଙ୍କୁ ଧନ୍ୟବାଦ ଜଣାଇ ଏହାକୁ ସ୍ୱୀକାର କରିବା ପାଇଁ ମନା କରିଦେଇଛି କେନ୍ଦ୍ର। ସରକାରୀ ନୀତି ଅନୁସାରେ ବିପର୍ଯ୍ୟୟର ମୁକାବିଲା ପାଇଁ କୌଣସି ବିଦେଶୀ ରାଷ୍ଟ୍ରଠାରୁ ସହାୟତା ସ୍ୱୀକାର କରିପାରିବ ନାହିଁ କେନ୍ଦ୍ର ସରକାର। ବିଦେଶ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ କେରଳର ବନ୍ୟା ପୀଡ଼ିତଙ୍କୁ ରିଲିଫ ଯୋଗାଇବା ସହିତ ଥଇଥାନ କରିବେ କେନ୍ଦ୍ର ସରକାର। ୟୁଏଇ ଠାରୁ ସହାୟତା ଗ୍ରହଣ କରିବାରେ କୌଣସି ବାଧା ଥିଲେ ଏନେଇ ପ୍ରଶାସନ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇ ଏହାର ସମାଧାନ କରାଯାଇପାରିବ ବୋଲି କହିଥିଲେ କେରଳ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ମନ୍ତବ୍ୟର କିଛି ସମୟ ପରେ ହିଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ୟୁଏଇ ଅଫର କରିଥିବା ସହାୟତା ସ୍ୱୀକାର କରାଯିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ସେପଟେ ବନ୍ୟାର କରାଳ ରୂପ ଦେଖିଥିବା କେରଳ ଏବେ ଅଣ୍ଟା ସଳଖାଇବା ପାଇଁ ଚେଷ୍ଟା କରୁଛି। ଅଗଷ୍ଟ 8 ତାରିଖରୁ ଆରମ୍ଭ ହୋଇଥିବା ବର୍ଷାରେ ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ ଦେଖିଛି କେରଳ। ଏଥିରେ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 21,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏବେ ଶିବିରରେ ଥିବା ଲୋକେ ଘରକୁ ଫେରି ନିଜ ଉଜୁଡ଼ା ସଂସାରକୁ ଯୋଡ଼ିବାରେ ଲାଗିପଡ଼ିଛନ୍ତି। ସେପଟେ କେରଳ ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ବନ୍ୟା ପୀଡ଼ିତଙ୍କୁ ଥଇଥାନ ସହିତ କେରଳକୁ ପୁଣିଥରେ ଗଢ଼ି ତୋଳିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବନ୍ୟାରେ ଧୋଇ ହୋଇଯାଇଥିବା ଘର, ରାସ୍ତାଗୁଡ଼ିକୁ ନିର୍ମାଣ କରିବାରେ ସହାୟତା ଯୋଗାଇବ ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ। ତେବେ ଶତାବ୍ଦୀର ସବୁଠୁ ବଡ଼ ବନ୍ୟାରେ କ୍ଷତିଗ୍ରସ୍ତ କେରଳକୁ ସୁଧୁରିବା ପାଇଁ କିଛି ବର୍ଷ ସମୟ ଲାଗିଯିବ। Bureau report, Kanak news.